ପହଞ୍ଚି ଯାଇଛି ଗ୍ରାମେଶ୍ୱର ମନ୍ଦିର ପାଖରେ। ଏଇ ଜାଗାରେ ଆମର ବାଉଙ୍ଗି ରଖୁଛନ୍ତି। ଦେଖନ୍ତୁ କେତେ ବାଉଙ୍ଗି ଥୁଆ ହେଇଛି। ଏଇଠୁ ଖୋଲିକିରି ହର ହର ବମ୍, ହର ହର ବମ୍, ହର ହର ବମ୍। ଶିବଲିଙ୍ଗରେ ପାଣି ଢାଳିବା ପାଇଁ କେତେ ଲାଇନ୍ ଦେଇଛନ୍ତି। ଏଇଠି ସବୁ କଳସୀ ଖୋଲିକିରି ଏଇଠି ଲାଇନ୍ ଦଉଛନ୍ତି, ଲାଇନ୍ ଦେଇକିରି ପାଣି ଢାଳୁଛନ୍ତି। କଣ୍ଢେଇ ରାଣୀ ଚୁଲି ନଗଉଛନ୍ତି, ଅବିକା ପିଠା ଛଣା ହବ। ଆଉ ଭାଉଜ ରାଣୀ ଆମର ଏଇଠି ପିଠା ଗଢୁଛନ୍ତି। ସୋ ଗାଇଜ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଗାଇଜ୍, ମୁଁ ଆସି ପହଞ୍ଚି ଯାଇଛି ଗ୍ରାମେଶ୍ୱର ମନ୍ଦିର ପାଖରେ। ଏଇଠି ଏବେ ପାଣି ଢାଳିବୁ। ଦେଖନ୍ତୁ, ପୁରା ଲାଇନ୍ ଦିଆହେଇଛି, କେତେ ଲାଇନ୍ ଦିଆହେଇଛି ଗାଇଜ୍ ଦେଖନ୍ତୁ। ଆମର ସେଇ ଜାଗାରେ ସବୁ ବାହୁଙ୍ଗି ରଖିକିରି ଆଉ କାନ୍ଧରେ କଳସୀ ପକେଇକିରି ପାଣି ଢାଳିବାକୁ ଯାଉଛନ୍ତି। ଆମେ ଦେଖନ୍ତୁ କେତେ ପଛରେ ଅଛୁ, ମାନେ 200 ଲୋକଙ୍କ ପଛରେ ଯାଇକି ଆମେ ଅଛୁ। ଆଉ ଏଇଟା ହେଲା ଜେଣ୍ଟସ୍ ମାନଙ୍କର ଲାଇନ୍, ଆଉ ସେପଟେ ହେଉଛି ଲେଡ଼ିସ୍ ମାନଙ୍କର ଲାଇନ୍।
ଟିକେ ଚଢିକିରି ଦେଖ ସେ ସାୱାରଟା।
ଡବଲ ଛାଡ଼ିବେନି, ଜଣ ଜଣଙ୍କର ଟିକେଟ୍ କରି।
ତଳ ଟ୍ୟାପଟା ଟିକେ ବନ୍ଦ ରଖିଲେ ଉପର ସାୱାରରେ ପାଣି ଆସିବ। ସାୱାରରେ ଗାଧାନ୍ତୁ, ପାଖରେ ପାଇପ୍ ଅଛି, ସେଥିରେ ଗାଧାନ୍ତୁ।
ଗାଇଜ, ଏଇ ଜାଗାରେ ଆମର ବାଉଙ୍ଗି ରଖୁଛନ୍ତି। ଦେଖନ୍ତୁ କେତେ ବାଉଙ୍ଗି ଥୁଆ ହେଇଛି। ଏଇଠୁ ଖୋଲିକିରି ଆଣିକିରି ପାଣି ଢାଳୁଛନ୍ତି। ଆମର କଣ୍ଢେଇ ରାଣୀ ସେଠି ଛିଡ଼ା ହେଇଛନ୍ତି କାନ୍ଧରେ କଳସୀ ପକେଇକିରି। କିରେ ଯାଉନ ଓ ବର୍ଷା ମ୍ୟାଡ଼ାମ, ଚାଲ ଚାଲ ମାଡ଼େ ଚାଲ। ଏଇଟା ହଉଛି ଟିକେଟ, ପାଣି ଢାଳିବାକୁ ହେଲେ ଏଇ ଟିକେଟ ଦେଖେଇ ପାଣି ଢାଳିବ। पार करेगा, हर हर बम, हर हर बम, पार करेगा, पार करेगा, पार करेगा।
ଦିଶିଲା ରେ ଦିଶିଲା।
ବାବାଙ୍କ ମଠ ଦିଶିଲା।
ଦିଶିଲା ରେ ଦିଶିଲା।
ବାବାଙ୍କ ମଠ ଦିଶିଲା। ହର ହର ବମ୍, ହର ହର ବମ୍, ହର ହର ବମ୍, ହର ହର ବମ୍।
କପିଳାସ।
पार करेगा, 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 पार करेगा।
କପିଳାସ। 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 ଗ୍ରାମେଶ୍ୱର। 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 ବୋଲ ବମ୍।
हर हर बम, हर हर बम, हर हर बम, हर हर बम, हर हर बम।
ବୋଲ ବମ୍। ବୋଲ ବମ୍। ବୋଲ ବମ୍। ବୋଲ ବମ୍।
पार करेगा, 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 पार करेगा।
ବୋଲ ବମ୍।
हर हर बम, हर हर बम, हर हर बम।
ବୋଲ ବମ୍। ବୋଲ ବମ୍। ଜଟିଆ ବାବା।
पार करेगा, पार करेगा, पार करेगा।
ଜଟିଆ ବାବା। ଜଟିଆ ବାବା। ଦିଶିଲା ରେ ଦିଶିଲା।
ବାବାଙ୍କ ମଠ ଦିଶିଲା।
ଦିଶିଲା ରେ ଦିଶିଲା।
ବାବାଙ୍କ ମଠ ଦିଶିଲା। ବାବାଙ୍କ ମଠ ଦିଶିଲା।
ବୋଲ ବମ୍।
ହର ହର ବମ୍, ହର ହର ବମ୍, ହର ହର ବମ୍।
ବୋଲ ବମ୍। ବୋଲ ବମ୍। କପିଳାସ। କପିଳାସ।
पार करेगा, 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 पार करेगा।
କପିଳାସ। ଗ୍ରାମେଶ୍ୱର। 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 ଲିଙ୍ଗରାଜ। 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 ବୋଲ ବମ୍।
हर हर बम, हर हर बम, हर हर बम।
ବୋଲ ବମ୍। ବୋଲ ବମ୍। ଏ ଜଟିଆ ବାବା।
पार करेगा, पार करेगा, ପାର करेगा।
ଜଟିଆ ବାବା। ଜଟିଆ ବାବା।
ଗାଇଜ, ଆମର ବୋଲ ବମ୍ ଟଙ୍କା ସରିଗଲା। ଆମେ ଏବେ ଯାଉଛୁ ସବୁ ଆକୁ ସବୁ କଳସୀ ଯାକ ସବୁ ଖୋଲିକିରି ମନ୍ଦିର ଭିତରେ ଯାଇ ପାଣି ଢାଳିବୁ। ଆମେ ଏବେ ଚାଲିଲୁ, କଳସ ଯାକ ସବୁ ଖୋଲିବୁ। ଗାଈ ଦେଖନ୍ତୁ, ଶିବଲିଙ୍ଗରେ ପାଣି ଢାଳିବା ପାଇଁ କେତେ ଲାଇନ୍ ଦେଇଛନ୍ତି। ପ୍ରବଳ ଭିଡ଼ ଗାଇଛି। ଆଉ ଏଇ ସାଇଡ୍ରେ ଆମର ଏଇଠି ସବୁ କଳସୀ ଖୋଲା ହଉଛି ଶିକାରୁ। ଖୋଲା, ଖୋଲା, ଖୋଲା। ଏଇ ଜାଗାରେ ଆମର ଶିକା ଖୋଲା ହେଇକି ଯାଅ, ଯାଅ। ଏଇଠି ଶିକା ଖୋଲୁଛନ୍ତି ଆଉ ଭିତରକୁ ନେଇକି ଯାଉଛନ୍ତି କଳସୀ। ଆଉ ନଡ଼ିଆ ଏଇଠି ବାଡ଼ଉଛନ୍ତି। ଏଇଠି ସବୁ କଳସୀ ଖୋଲିକିରି ଏଇଠି ଲାଇନ୍ ଦଉଛନ୍ତି, ଲାଇନ୍ ଦେଇକିରି ପାଣି ଢାଳୁଛନ୍ତି। କେତେ ଭିଡ଼ ହେଇଛି ଦେଖନ୍ତୁ। ଏ ହେଲା ବାବାଙ୍କ ମନ୍ଦିର, ବାବା ଗ୍ରାମେଶ୍ୱର। ଏଇଠି ଆମର ଦୀପ ଜାଳୁଛନ୍ତି ଭକ୍ତମାନେ। ହରି ବୋଲ। ହଁ, ଲଗେଇବା।
ଏଠି ଆମର ମନ୍ଦିର ଚତୁର୍ପାର୍ଶ୍ୱ ବୁଲିକିରି ଆମର ଏଇଠି ଯାଉଛନ୍ତି ପାଣି ଢାଳିବାକୁ। ଏଠି ମୋବାଇଲ ଗାଇଜ ଆଲାଉ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ବାହାର ବାହାର ଦେଖେଇ ଦଉଛି। ଏଇ ଜାଗାରେ ଆମର ହଉଛି ପାଣି ଢାଳୁଛନ୍ତି ଭକ୍ତମାନେ।
ପ୍ରଭୁ ଗ୍ରାମେଶ୍ୱର, ପ୍ରଭୁ ଗ୍ରାମେଶ୍ୱର, ପ୍ରଭୁ ସିଦ୍ଧେଶ୍ୱର, ପ୍ରଭୁ ସିଦ୍ଧେଶ୍ୱର।
ଅବିକା ପରିକ୍ରମା କରୁଛନ୍ତି। କଳସୀ କାନ୍ଧରେ ଧରି ପରିକ୍ରମା କରୁଛନ୍ତି 7 ଥର କିଏ 5 ଥର। ବୁଲି ସାରିଲା ପରେ ଠାକୁରଙ୍କ ପାଖରେ ଯାଇକି ପାଣି ଢାଳିବେ। ଏଠି ଆମର ଦୀପ ଆଉ ଭୋଗ ସାମଗ୍ରୀ ସବୁ ବିକା ହଉଛି। ହର ହର ମହାଦେବ। ଏଠି ସବୁ ଲାଇନ ଦେଇଛନ୍ତି ପାଣି ଢାଳିବା ପାଇଁ। କେତେ ଲୋକ ଦେଖନ୍ତୁ ଭାଇ, ହଜାର ହଜାର ସଂଖ୍ୟାରେ ଆଇଛନ୍ତି ଭକ୍ତମାନେ ସବୁ ପାଣି ଢାଳିବାକୁ। ହର ହର ବମ୍। ବାବୁ ଦେଇ ଦେଇ। ଏଇଠି କଣ୍ଢେଇ ରାଣୀ ଏଇଠି ଢାଳି ସାରିଲେଇ। କଣ୍ଢେଇ ରାଣୀ ଢାଳି ସାରିଲେଇ। ଗାଇଜ, ଗ୍ରାମେଶ୍ୱର ମନ୍ଦିରରୁ ପାଣି ଢାଳିକିରି ଆସି ମୋର ତ ମୋବାଇଲ ଏମିତି ଅଲରେଡ଼ି 1% ଥିଲା, ଲାଷ୍ଟକୁ ଟୋଟାଲ୍ ସୁଇଚ୍ ଅଫ୍ ହେଇଗଲା। ମୁଁ ଖାଲି ଲାଷ୍ଟ ଭିଡ଼ିଓ କରିଛି, ଆମର ପାଣି ଢାଳିବା ଯାଇ ଭିଡ଼ିଓ କରିଛି। କିନ୍ତୁ ମନ୍ଦିର ଯେଉଁଠି ପାଣି ଢଳା ହେଉଛି ସେଠି ମୋବାଇଲ ଆଲାଉ ନାହିଁ, ସେଇଟା ଭିଡ଼ିଓ କରିନାହିଁ, ନହେଲେ ଆଉ ସବୁ ଭିଡ଼ିଓ ହେଇଛି। ତ ମୁଁ ପଳେଇ ଆସିକିରି ଘରକୁ ପଳେଇ ଆସିକିରି ଖାଇ ପିଇକିରି ଗାଧେଇ ପାଧେଇ ଖାଇ ପିଇକିରି ଶୋଇପଡ଼ିଥିଲି। ଅବିକା ଉଠିଲି। ଏବେ ଟାଇମ୍ ହେଉଛି ଗାଇଜି ହେଇଗଲାଣି 8ଟା ହେଇଗଲାଣି। ମାନେ ଶୋଇଛି, ମାନେ ସକାଳ 10ଟାରୁ ଆସିକିରି ଶୋଇଛି। ତ ଏବେ ଗାଇଛି ମୁଁ ଅବିକା ଉଠିଲି। କ'ଣ ସବୁ ଘରେ ସବୁ ଚାଲିଛି, ଚାଲନ୍ତୁ ଯିବା ଦେଖିବା। ଗୁପଚୁପ କିଏ ଆଣିଛି? ଗେଲା, ଗୁପଚୁପ କିଏ ଆଣିଛି? ମୁଁ ଆଣିଛି। ମା ଆଣିଛି ନା ମୋ ଭାଙ୍ଗିଲା ସେ ଗୁପଚୁପ ଭାଙ୍ଗିଯିବ ଇଆଡ଼ିଆ। ନା ଟିଭି ଦେଖିକି ଖାଇବା। ଚାଲ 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 ଚାଲ। କଣ୍ଢେଇ ରାଣୀ ଆମର ଆଣିଛନ୍ତି ଗୁପଚୁପ, ଯାଇଥିଲେ ବାଲିକୁଦା। ଖଟ ଆଣିଲ? ଏ ଖଟ ଆଣିଲ? ହଁ, କେତେ ଟଙ୍କା ନେଲା? 2000, 3000 ଲୋ ବାପ। ଭାଉଜ ଆମର କ'ଣ ଲୋକକୁ ମନା କରିଥିଲି, ସେ ଦୁଷ୍ଟ ହଉନି। ଆଉ ଖଟ ଦେଖିବା, ଖଟ ଦେଖିବା। ମା ଯାଇଥିଲା କ'ଣ ଖଟ ଆଣିବ। ଆଡ଼େ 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 ଖଟ। ଗାଇଜ, ମୁଁ ଶୋଇପଡ଼ିଥିଲି, କଣ୍ଢେଇ ରାଣୀ ଏଇ ଫୋଲ୍ଡିଂ ଖଟଟା ଆଣିଛନ୍ତି ଆଜି। ଫାଇନାଲି ଆଜି ଖଟ କିଣା ହେଲା। ଏତେ ଦିନେ ଅପେକ୍ଷା କରି କରି ଆଜି ଫାଇନାଲି କିଣା ହେଲା ନା ଗଲା। ସବୁବେଳେ କଣ୍ଢେଇ ରାଣୀ କହନ୍ତି ମୁଁ ଫୋଲ୍ଡିଂ ଖଟ ଆଣିବି, ସେ ଖରାପ ହେଇଯିବ, ସ୍କ୍ରାଚ୍ ହେଇଯିବ। ସବୁବେଳେ ମୁଁ ଫୋଲ୍ଡିଂ ଖଟ ଆଣିବି, ଫୋଲ୍ଡିଂ ଖଟ ଆଣିବି, କିନ୍ତୁ ଭୁବନେଶ୍ୱର ଆଣିଲେ ନାହିଁ, ଏଇ ବାଲିକୁଦାରୁ କିଣା ହେଲା। ଗୋଡ଼ରେ ପଡ଼ିବ, ରଖିଦେ ତାକୁ। ହଁ, ଜେଜେ ଚା ଖାଇସାରିଲି? ଚା ଖାଇସାରିଲି? କାଇଁ ନାକ କାଇଁ ଚିପି ଦେଇଛି? ଏ ହେ ଛି, ସିଙ୍ଗାଡ଼ି ନେଇଗଲା ଗେଲା ବାବା ମୋର ଗୁପଚୁପ ଖାଇବ। ଆମେ ତ ପିଆଜ ରସୁଣ ଖାଇବୁନୁ ଆଉ। ବିନା ପିଆଜ ରସୁଣ ସତରେ ହେଲେ ଆମେ ବାହାର ଜିନିଷ କିଛି ଖାଉନୁ ନା ଗେଲା। ଆଉ ଏଠି କ'ଣ ବସିଲେ? ଇଏ କ'ଣ? ଓହୋ, ଜନ୍ତା। ଗାଇଜ, ଅବିକା ହବ କାକରା ପିଠା ହବ। ଏଠି ଚାଲିଛି ଅବିକା ଜନ୍ତା ହବ, ସୁଜି ପଡ଼ିକିରି ଗରମ ହେଉଛି। ଏଠି ନଡ଼ିଆ କୋରା ସରିଛି। ଅବିକା ଆମେ ଯିବୁ କଣ୍ଢେଇ ରାଣୀଙ୍କର ମୋର ଗେଲା ବାବାର ଯିବା ଛେନା ପାଇଁ। ଚାଲ, ଆମେ ଏବେ ଆସିଛୁ ଗେଲା ବାବାର, କଣ୍ଢେଇ ରାଣୀଙ୍କର ମୋର ଆସିଛୁ ଛେନା ପାଇଁ। ଏବେ ଛେନା ନେଇକିରି ଗଲେ ସୁଜି କାକରା ପିଠା ହବ ନା ଗେଲା। ମା ଆଇଲା। ଗୋଇଠା ମାନେ କୁକୁରକୁ ହେଇ କାମୁଡ଼ି ଦବ। କ'ଣ ଖାଇଲା? ହଁ, ତୁମେ ଛେନା କେଜି ଆଣିଲ? 100 100 ହେଇଯିବ। ଆଗେଲା କ'ଣ ଲେମ୍ବୁ ପାଣି? ଲେମ୍ବୁ ପାଣି ପିଉଛ? ଆଉ ଲେମ୍ବୁ ପାଣି ସେ ଦେ, ମୁଁ ଟିକେ ପିଇ। ଆଉ ନାହିଁ, ଆଉ ନାହିଁ ଲେମ୍ବୁ ପାଣି। ମା ଫୋନ କ'ଣ ହବ? ହେ ବା, ତମେ ଏ କଲର୍ ଦେଇପାରୁନ? ଏ ଯେଉଁ କଲର୍ ଦେଖିକି ଦେଖିକିରି ତମେ କଲର୍ ଦେଇପାରୁନ? ଆଡ଼େ ନା, ଆଡ଼େ ନା, ହେଇ ଦେଇ ଦେଇ ଦେଇ, ଦେଖିକିରି କଲର୍ ଦେଇପାରୁନ? ହଁ, ସେଉରେ କେଉଁ କଲର୍ ଦିଆହବ ସେ ତ ଫଟୋ ଦେଖେଇଛି।
ତୁ ଫୋନ କାହିଁକି ଦେଖେଇଲୁ?
ଏ ଦେଖ, ଏ ସବୁ ଲେଖିବ ନା, ଇଏ ଦେଇଛନ୍ତି ତାକୁ ସବୁ ଲେଖିବାକୁ, ଏଇଟା ଅଭ୍ୟାସ କରିବା ପାଇଁ।
ମା, ତୋ ଫୋନ କାହିଁ?
ଗପ ହୋଇ ଏଇଟା।
ସେଇଠି ନେ।
ଗପ ହୋଇ, ଗପ ହୋଇ, ଗପ ହୋଇ, ଦେଖ ଦେଖ, ଗପ ହୋଇ। ପିଠା ଗଢ଼ା ଚାଲିଛି।
ଆରେ ପେଟ୍ରୋଲ ଚାଲିଛି।
ମାଟି ମାଟି କଣ ହବ?
ଚାଲୁଛି।
କଣ୍ଢେଇ ରାଣୀ ଚୁଲି ନଗଉଛନ୍ତି, ଅବିକା ପିଠା ଛଣା ହବ। ଆଉ ଭାଉଜ ରାଣୀ ଆମର ଏଇଠି ପିଠା ଗଢ଼ୁଛନ୍ତି। ଅବିକା ଏତିକ ପିଠା କଣ୍ଢେଇ ରାଣୀ ଛାଣିବେ। କାକେରା ହେଇଛି, କାକେରା।
କାକେରା ଆଜି ହବନି।
କାହିଁକି?
କାକେରା ଆଜି ଛୁଟି।
ଏବେ ଗୋଲ ଗୋଲ ସବୁ ପିଠା ଛଣା ହବ, ତାପରେ ଲମ୍ବା ଲମ୍ବା ପିଠା ଛଣା ହବ। ଇଏ କ'ଣ କରମଙ୍ଗା କ'ଣ ସଢ଼ିଯାଇଛି? ଭଲ ନା କ'ଣ ଦେଖିଲୁ? ଏ କଣ୍ଢେଇ ରାଣୀ, କଣ୍ଢେଇ, ଏ କରମଙ୍ଗା ଭଲ?
ମୋ ଫଟୋ ସବୁ ଦିଅ ମତେ।
ହଁ ବା, ଏ କରମଙ୍ଗା ଭଲ ନା ସଢ଼ା? ସଢ଼ା ତାକୁ ରଖିଦେଲ ଯେମିତି ସେ ସଢ଼ିଗଲା ଜରି ଭିତରେ ପୁରୀ। ଏଠି ଛଣା ଚାଲିଛି, ପିଠା ଛଣା ଚାଲିଛି, ଗୋଲ ଗୋଲ ପିଠା।
ନାଇଁ, ନମ୍ବା ନବା।
ଲମ୍ବା ଲମ୍ବା ସେଠି ଥୁଆ ହେଇଛି। ଇଏ ଗୋଲ ଗୋଲ ପିଠା ଛଣା ସରିଲେ ସେ ଲମ୍ବା ପିଠା ଛଣା ହବ, ମୁଁ ଜାଣିନି। ଗୋଟାଏ ଭାରି ପିଠା ଛଣା ହେଇସାରିଲା, ଅବିକା ଆଉ ତିନି ଚାରି ଛଣା ହବ। ଆଉ ଆମେ ଚାଲୁ ଖାଇବାକୁ, ଗୋଲ ପିଠା ବି ଖାଇବୁ, ଗୋଲ ପିଠାକୁ ତରକାରୀ। ସେ ଗାଡ଼ି ଚକା ଇଏ ଭାଙ୍ଗି ଦେଇଛ ଗାଇଜ। ଏଇଟା କଣ୍ଢେଇ ରାଣୀ ଆଣିଥିଲେ, ମାଛ ଗାଁରୁ ଆଣିଥିଲେ। ଦେଖନ୍ତୁ କେମିତି ଏଇ ଆର ଦେହରେ ପ୍ଲାଷ୍ଟିକ୍ ଲାଗିଥିଲା, ତାକୁ ଭାଙ୍ଗିକି କ'ଣ କରୁଛି ଦେଖନ୍ତୁ, କ'ଣ କରୁଛି। ଆ ଦେହରେ ଚାରିଟା ରବର ଲାଗିଥିଲା, ଚାରିଟା ରବର। ଏଇଟା ହେଉଛି ମେଟାଲ ଗାଡ଼ିଟା, ତଥାପି ମେଟାଲ ଗାଡ଼ିଟାକୁ ବି ତା ଚକା ହୁଗୁଳେଇ ଫୋପାଡ଼ି ଦେଲା। ଗାଡ଼ି ଯେଉଁ ଗାଡ଼ିଟା କିଣା ହେବ, ଆଗ ସେ ଗାଡ଼ିର ଚକା ହୁଗୁଳିବ, ନହେଲେ ଚକା ଭାଙ୍ଗିବ, ନହେଲେ ଆଉ କିଛି ତାର ଖରାପ ହେବ। ଆର ସେଇ ଚକା ଗଳେଇ ପକେଇଛି କୁଆଡ଼େ, ପ୍ଲାଷ୍ଟିକ୍ ଯେଉଁ ଲାଗିଥିଲା ତାକୁ ଗଳେଇ ପକେଇଛି। ତମ ପାଇଁ ଆଉ ଗାଡ଼ି ଆସିବନି, ଆସିବନି ତ? ତମେ ଏମିତି ଭଙ୍ଗା ଭଙ୍ଗି ଇଲୋ ବୋଲ ବୋଲ ରାଗ ହେଇଯାଉଛି। ଆଉ ତମେ ଏମିତି ଗାଡ଼ି ଭାଙ୍ଗିଲେ, ଗାଡ଼ି ନୂଆ ଗାଡ଼ି ଯଦି ବଡ଼ ଗାଡ଼ିଟା ଆସିବ, ହାଁ, 10,000 ଟଙ୍କା ଦେଇ ଯେଉଁ ଗାଡ଼ିଟା ଆସିବ, ହାଁ, ଶୁଭୁଛି? 10,000 ଟଙ୍କା ଯେଉଁ ତମ ପାଇଁ ଗାଡ଼ି। ରାଗିଛ? ତମକୁ ସତ କଥା କୁହାଯାଉଛି ନା, ତମେ ଗାଡ଼ି ଆଣିଲ, ତମେ ତାକୁ ଭାଙ୍ଗି ଦେଉଛ। ହାଁ, ଆଡ଼ିଅ ନା ଗାଇଜ ମାନେ କହୁଛନ୍ତି, ଆଉ ତା ପାଇଁ ଯଦି ଗାଡ଼ି ଆସିବ, 10,000 ଟଙ୍କାର ଗାଡ଼ି ଆସିବ, ତାହେଲେ ସେ ଗାଡ଼ି ଭାଙ୍ଗିଦେବ, ହେଲା?
ମୋର ଏଇଟା ଗୋଟେ ଆଣିବ।
ସ୍କୁଟି?
ହଁ।
ସେମିତିଆ ସ୍କୁଟି?
ଦେଖ, ଦେଖ।
ସେମିତିଆ ସ୍କୁଟି?
ହଁ।
ତାକୁ ଚଲେଇ ପାରିବ?
ହଁ, ଚକେଇ ପାରିବି। ଦୌଡ଼ି ଦେଖେଇ ପାରିବି।
ବଡ଼ ହେଲେ ଚଲେଇବ, ଏବେ ଛୋଟ ହେଲେ ତମ ଗୋଡ଼ ପାଇବନି, ହେଲା? ବଡ଼ ହେଲେ ସେ ସ୍କୁଟି ଚଲେଇବ। ଆଉ ଏବେ କ'ଣ?
ନାଇଁ, ବଡ଼ ମୁଁ ଛୋଟ ପିଲା ହେଇଗଲା, ମୁଁ ଚଲେଇବି।
ତମେ ଏବେ ଛୋଟ ପିଲା ହେଇଛ, ବଡ଼ ପିଲା ହେଲେ ଚଲେଇବ, ହେଲା?
ମୁଁ ତମେ ବସିଲେ
ନାଇଁ, ମୁଁ କ'ଣ କହୁଛି, ଯେଉଁ ଗାଡ଼ିଟା ଆସିବ, 10,000 ଟଙ୍କା ଦେଇ ଗାଡ଼ି କିଣା ହେବ, ସେ ଗାଡ଼ିଟା ଭଲରେ ରଖିବ ତ?
ହଁ।
କାନ୍ଥରେ ଫାନ୍ଥରେ ପିଟିବ ନାହିଁ ତ?
ନା।
ନହେଲେ ଗାଡ଼ି ଆସିବନି।
ତା ବ୍ରେକ୍ କାଇଁ?
ବ୍ରେକ୍ ଅଛି।
ଆଉ ତା ଆଇନା?
ଆଇନା ଫାଇନା ସବୁ ଅଛି।
ଆଉ ତାର ନୂଆ ନାଣ୍ଡି?
ଖାଲି ଖାଲି ଷ୍ଟେରିଂ ଧରି ବୁଲେଇବ।
ଆଉ ତାର ଚକା?
ସବୁ ଅଛି।
ଆଉ ତାର ନାଇଟି?
ହଁ, ନାଇଟ୍ ଅଛି।
ତାର ଦେଲ ଆଉ ଗାଡ଼ି ଆଉ ଦେଖ ଏଇଟା।
ହଁ, ସବୁ ଅଛି। ସେ ଗାଡ଼ିରେ ଯାହା ଅଛି ତା ଦେହରେ ଅଛି। ଆର ହ୍ୟାଣ୍ଡେଲ୍ ଅଛି, ତାର ଷ୍ଟେରିଂ ଅଛି, ହେଲା? ଥାର ଗାଡ଼ି, ଥାର ଗାଡ଼ି ଆସିବ। ଗେହ୍ଲା ବାବାଙ୍କ ପାଇଁ ଆମର ତା ଜନ୍ମଦିନକୁ ଗିଫ୍ଟ ଦିଆ ହେବ ବୋଲି ଆମେ ଭାବିଛୁ ଗୋଟେ ଷ୍ଟେରିଂ ଦିଆ ଗାଡ଼ି। ସେଇଟା ନେଉଛି 10,000 ଟଙ୍କା। ସେଇ ଗାଡ଼ି ତା ପାଇଁ ଆସିବ, ତାକୁ ଗିଫ୍ଟ ଦିଆହେବ ତା ଜନ୍ମଦିନରେ, ହେଲା?
ନାଇଟି 9.5 ପସେଇ।
ସେଇଟା ରିମୋଟ୍ ଦିଆ ଗାଡ଼ି। ଆମେ ଯେଉଁଟା ଆଣିବୁ ସେଇଟା ଗାଡ଼ି ରିମୋଟ୍ ଦିଆ ଗାଡ଼ି। ଛୋଟ ଛୁଆ ବସିବେ, ମାନେ 2 ବର୍ଷରୁ ଆମର, ହଁ, 2 ବର୍ଷରୁ ଆରମ୍ଭ କରି 15 ବର୍ଷ ଯାଇ ସେ ଗାଡ଼ିରେ ବସିପାରିବେ। ସେଇଟା ଆମେ ହେଲା ଅର୍ଡ଼ର କରୁଛୁ, ସେଇଟା ଆସିବ। ଆସିଲେ ଗେଲା ବାବୁଙ୍କୁ ଆମର ଗିଫ୍ଟ ଦିଆହେବ ଆଉ ତାଙ୍କ ଜନ୍ମଦିନକୁ। କ'ଣ କହୁଛ?
ବହୁତ ଲୋକ ଆସିଥିଲେ ଆମ ଘରକୁ।
କ'ଣ ହେଇଥିଲା?
ବହୁତ ଲୋକ ଆସିଥିଲେ ଆମ ଘରକୁ।
କ'ଣ ପାଇଁ?
ବହୁତ ଲୋକ।
କ'ଣ ପାଇଁ ଆଇଥିଲେ?
ମତେ ସେ ଜେଜେ ମତେ ମାଇଲେ।
କୋଉ ଜେଜେ ମାଇଲେ?
ଆଉ ଗୋଟେ ଜେଜେ।
କୋଉ ଜେଜେ ନା ଆଉ ଗୋଟେ ଜେଜେ?
ଆଉ ଗୋଟେ ବୁଢା।
କୋଉ ବୁଢ଼ା? ମୁଁ କ'ଣ ଜାଣିଛି?
ମାମୁଁ ଜେଜେ ନୁହଁ? ମାମୁଁ ସାଙ୍ଗେ ସାଙ୍ଗ ନୁହଁ? ସେ ମତେ ମାରିଥିଲେ, କାହିଁ ସାଇକେଲ ଆଣିଲି।
ମାମୁଁ ଜେଜେର ସାଙ୍ଗ ତମକୁ ମାଇଲେ? କ'ଣ କହିଲେ? କ'ଣ କହିଲେ?
କାହିଁକି ସାଇକେଲ ଇଆଡ଼େ ଆଣୁଛୁ?
କାହିଁକି ସାଇକେଲ ଇଆଡ଼େ ଆଣିଛୁ?
ହଁ।
ତାଙ୍କ ଘର ଭିତରେ ନେଇ ପୁରେଇ ଦେଲୁ କି?
ହଁ?
ତାଙ୍କ ଘର ଭିତରେ ନେଇ ପୁରେଇ ଦେଲୁ?
ହଁ?
ତାଙ୍କ ଘର ଭିତରେ ସାଇକେଲ ନେଇ ପୁରେଇ ଦେଲ?
ନା।
ଆଉ?
ହଁ।
ଆଉ ତାଙ୍କ ଘର ଭିତରେ ନେଇ ପୁରେଇବ, ଆଉ ସିଏ ବାଡ଼େଇବେନି? ହେଲା, ତମକୁ କୁହାହେଲା ତମ ଯେଉଁ ଗାଡ଼ି ଆସିବ, ରିମୋଟ୍ ଦିଆ ଗାଡ଼ି, ହେଲା? ଆମ ହାତରେ ରିମୋଟ୍ ରହିବ, ତମେ ଖାଲି ଷ୍ଟେରିଂ ମୋଡ଼ିବ, ହେଲା? ଆମେ ରିମୋଟ୍ ଧରି ଯିବୁ, ହେଲା? ଗାଡ଼ି ଗଡ଼ିଲା ମାନେ ତମେ ଷ୍ଟେରିଂ ମୋଡ଼ିବ, ଡାହାଣକୁ ମୋଡ଼ିବ, ଡାହାଣକୁ ଯିବ, ବାଁକୁ ମୋଡ଼ିବ, ବାଁକୁ ଯିବ, ହେଲା? କାନ୍ଥରେ ଜମା ବାଡ଼େଇବନି, ହେଲା? କାନ୍ଥରେ ବାଡ଼େଇଲେ ପୁରା ଚୁନା ହେଇଯିବ।
ବଡ଼ ହେଇଗଲେ ଚଲେଇବି।
ହଁ, ବଡ଼ ହେଲେ ଚଲେଇବ, ହେଲା?
ମୁଁ ଛୋଟ ପିଲା ହେଇଛି।
ହଁ, ଏବେ ଛୋଟ ପିଲା ହେଇଛ।
ଏଇଠି ବି କାନ୍ଥେ ଯାଇକି ସେ ମୁଁ ସେଇଠି ବଜେଇ ଦେବି।
ହଁ, ହଉ, ତମେ ବଡ଼ ହେଇଯାଅ। ତମ ପାଇଁ ସେ ଗାଡ଼ି, ଥାର ଗାଡ଼ି ଆସିବ, ହେଲା? ଓକେ।
ଇଣ୍ଡିଆ, ଇଣ୍ଡିଆ।
ଆଉ ଗାଇଜ ମାନଙ୍କୁ କ'ଣ କୁହ?
ଗାଇଜ ମାନେ ଏ ଦେଖ, ଏଇଟା ଆମର ଇଣ୍ଡିଆ, ମୋର ଇଣ୍ଡିଆ ଆସିବ, ଦେଖ ଏଇଠି।
କାର ଆସିବ କ'ଣ?
ହଟ୍ ଖଡ଼େ।
ଥାର ଆସିବ, ଥାର।
ଥାର କୋଉଟା?
ଥାର ଗାଡ଼ି, ଥାର ଗାଡ଼ି।
ଏ କେତେ ପଇସା, କେତେ ପଇସା?
ଜିପ୍ ଭଳିଆ ଦେଖିବ, ଜିପ୍ ଭଳିଆ। ଏଇଟା ତ ଆମ୍ବାସାଡ଼ର, ଏଇଟା ହେଲା କାର, ସେଇଟା ହେଲା ଥାର ଗାଡ଼ି, ଜିପ୍ ଭଳିଆ, ହେଲା?
ବାବା।
କହୁନ।
ଏଇଟା ଆମର ଡେଣ୍ଡି ବାଲା, ଏଇଠି ଗାଡ଼ି ଅଛି କାପଡୁ। ଏଇଟା ଭାଙ୍ଗିଦବ, ମୁଇଁ ଭାଙ୍ଗିଦେବି।
ଭାଙ୍ଗିଦେବ?
ହଁ।
ନାଇଁ, ଗାଡ଼ି ଜମା ତମ ପାଇଁ ନୂଆ ନୂଆ ଗାଡ଼ି ଆଉଛି, ତମେ ଭାଙ୍ଗି ଦଉଛ କାହିଁ?
ଏ କେତେ ହଜାର ନେବ?
କୋଉଟା?
ଏ ଡେଣ୍ଡି ବାଲା।
10,000।
କୋଉ 10,000?
10,000।
ଇଲୋ ବୋପା।
10,000 ଟଙ୍କା।
ଇଲୋ ବୋପା।
10,000 ଟଙ୍କା ଦେଇ ଗାଡ଼ି କିଣା ହବ।
ଇଲୋ ବୋପା, ଇଲୋ କେତେ ହାତ କହିଲୁ?
10,000 ଟଙ୍କା।
ଏଲେ ବୋପା। ଭଲ ଗାଇଛି। ଆମେ ଯାଉଛୁ ନେଟ୍ କରିବାକୁ। ଭଲ ନାଇକି କମେଣ୍ଟ ସେୟାର କରନ୍ତୁ। ଜଗନ୍ନାଥ।